ଆଜି ବାରବାଟୀ ମହାଲଢ଼େଇ। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଦିନ 1:30ରେ ମ୍ୟାଚ୍ ଆରମ୍ଭ। ଏବେଠୁ ଆରମ୍ଭ ହେଲାଣି ଷ୍ଟାଡିୟମରେ ଦର୍ଶକ ଓ ଫ୍ୟାନ୍ସଙ୍କ ଭିଡ଼। ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ପାଇଁ ଦିନ 11ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ ନେବା ମନା। ସାଙ୍ଗରେ ମୋବାଇଲ ସହ ଟିକଟ ଓ ଚଷମା ନେବାକୁ ଅନୁମତି। ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିଥିବା ପଦ୍ମ ଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଓ ଦୁଷ୍ୟନ୍ତ ଗୌତମଙ୍କ ନାଁକୁ ନେଇ ବି ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। 70ରୁ 48 ଆସନ ଜିତି ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ। 2020 ନିର୍ବାଚନ ତୁଳନାରେ ବିଜେପିକୁ 40 ଅଧିକ ସିଟ୍। ସେପଟେ ଆପ୍ ହରାଇଲା 40 ଆସନ। ଏଥର ବି କଂଗ୍ରେସର ଖାତା ଶୂନ। ମୋଦି ଗ୍ୟାରେଣ୍ଟିରୁ ସଫଳତା କହିଲେ ବୈଜୟନ୍ତ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭେଟରାନ ଓଲିଉଡ ଆକ୍ଟର ଉତ୍ତମ ମହାନ୍ତି ଗୁରୁତର। ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କାଲି ଭୁବନେଶ୍ୱରରୁ ଗୁରୁଗ୍ରାମକୁ କରାଯାଇଥିଲା ଏୟାରଲିଫ୍ଟ। ପୁଣି ଚର୍ଚ୍ଚାରେ ଭୁବନେଶ୍ୱରର ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଖଣ୍ଡଗିରି ଖାରବେଳ ମହୋତ୍ସବରେ ସାଂସଦ ଓ ବିଧାୟକଙ୍କ ସହ ଗୋଟିଏ ମଞ୍ଚରେ ଦୁଇ ନେତା। ବିଜେପି ସପକ୍ଷରେ ମତ ଦେଇ ଚର୍ଚ୍ଚାରେ ଅଛନ୍ତି ଦୁଇ କର୍ପୋରେଟର। ଏବଂ ଦାମୀ କାରରେ ରାଜଧାନୀ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ମାଡ଼ି ବସିଛି କମିଶନରେଟ୍ ପୋଲିସ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଘେରିବାକୁ ହୋଇଥିଲା ପୁରା ଯୋଜନା। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 5 ଜଣଙ୍କୁ ଅଟକ ରଖି ପୋଲିସର ଅଧିକ ପଚରାଉଚରା।